ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 15 ପଦରୁ 24 ପଦକୁ ପାଠ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ରାଜ୍ୟର ଭୋଜ। ତାହା ଶୁଣି ତାହାଙ୍କ ସହିତ ଭୋଜନରେ ବସିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ ସେ ଧନ୍ୟ। କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜନ ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। କିନ୍ତୁ ସମସ୍ତେ ଏକ ମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣ ତାହାକୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ, ଅନୁରୋଧ କରେ ମୁଁ କ୍ଷମା ପାଇଅଛି ବୋଲି ମନେ କର। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି, ଅନୁରୋଧ କରେ ମୁଁ କ୍ଷମା ପାଇଅଛି ବୋଲି ମନେ କର। ଅନ୍ୟ ଜଣେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁନାହିଁ। ପୁଣି ସେହି ଦାସ ଆସି ଆପଣା ପ୍ରଭୁଙ୍କୁ ସେସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳିଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ପରେ ସେହି ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞା ଅନୁସାରେ କରାଯାଇଅଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେହି ଦାସକୁ କହିଲେ, ରାଜଦାଣ୍ଡ ଓ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପରିପୂର୍ଣ୍ଣ ହୁଏ ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ସେହି ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ଆମେମାନେ ବୁଝିବା। ଜଣେ ବ୍ୟକ୍ତି ଏକ ମହାନ ଭୋଜର ଆୟୋଜନ କରି ଲୋକମାନଙ୍କୁ ଏଥିରେ ନିମନ୍ତ୍ରଣ କଲେ, କିନ୍ତୁ ସେହି ଲୋକମାନେ ଅବାନ୍ତର ବ୍ୟକ୍ତିଗତ କାରଣ ଗୁଡ଼ିକ କହି କହି ସେହି ଭୋଜରେ ଅଂଶଗ୍ରହଣ କଲେ ନାହିଁ। ଯଦିଓ ଭୋଜର ଆୟୋଜକ କ୍ରୋଧିତ ହୋଇଥିଲେ ସୁଦ୍ଧା ସେ ଭୋଜିକୁ ବାତିଲ ନ କରି ବରଂ ଏହା ପରିବର୍ତ୍ତେ ସେ ନିଜ ସେବକମାନଙ୍କୁ ସହରର ରାସ୍ତା ଓ ଗଳିରେ ଯାଇ ଗରିବ ଏବଂ ବିତାଡ଼ିତ ଲୋକମାନଙ୍କୁ ଆମନ୍ତ୍ରଣ କରି ଆଣିବା ନିମନ୍ତେ ଆଦେଶ ଦେଲେ। ତଥାପି ଅନେକ ସ୍ଥାନ ରହିଲା। ଏଣୁ ଭୋଜର ସ୍ୱାମୀ ତାଙ୍କ ସେବକମାନଙ୍କୁ ରାଜପଥ ଏବଂ ଗଳିଗୁଡ଼ିକୁ ଯାଇ ଲୋକମାନଙ୍କୁ ଆସିବାକୁ ବାଧ୍ୟ କରିବା ନିମନ୍ତେ ଆଦେଶ ଦେଲେ। ଏଥିଉତ୍ତାରେ ସେ କହିଲେ ଯେ ପ୍ରଥମରେ ନିମନ୍ତ୍ରିତ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି ତାହାଙ୍କ ଭୋଜର ସ୍ୱାଦ ପାଇବେ ନାହିଁ। ଏହି ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖୁ। ଈଶ୍ୱର ଦଳିତ ଲୋକମାନଙ୍କୁ ତାଙ୍କ ଭୋଜରେ ନିମନ୍ତ୍ରିତ କରନ୍ତି। ପ୍ରଭୁଙ୍କର ଏହି ଅନୁଗ୍ରହ ହେତୁ ଆମେମାନେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ହୋଇପାରିଛୁ। ଅତଏବ ଯଦିଓ ଆମେମାନେ ଏହି ପରିତ୍ରାଣ ବିଷୟରେ ଗର୍ବ ଅନୁଭବ କରିପାରିବା, ତଥାପି ଏହା ଆମର ଧାର୍ମିକତା ଏବଂ ଶକ୍ତି ଦ୍ୱାରା ହାସଲ ହୋଇଥିବା ପରି ଆମେ ଏହା ବିଷୟରେ ଗର୍ବ କରି ନପାରୁ। ଦଳିତ ଓ ସଂଘର୍ଷ କରୁଥିବା ମୋର ପଡ଼ୋଶୀମାନଙ୍କୁ ସେବା କରିବା ନିମନ୍ତେ ମୁଁ କେତେ ଚେଷ୍ଟା କରୁଅଛି? ଈଶ୍ୱର ଏହି ପାଠରୁ ଆମକୁ କଣ ଶିଖାନ୍ତି ତାହା ଆମେ ଦେଖୁ। ଯେଉଁମାନେ ଭୋଜରେ ଅଂଶୀ ହେବାକୁ ମନା କଲେ, ସେମାନେ ପ୍ରତ୍ୟେକ ଗୋଟାଏ ଗୋଟାଏ ବାହାନା ଦେଲେ। ପ୍ରତ୍ୟେକ ଲୋକ ସେମାନଙ୍କର ବାହାନା ଦ୍ୱାରା ଦର୍ଶାଇଲେ ଯେ ଭୋଜର ମୂଲ୍ୟ ଏବଂ ମହତ୍ଵ ସେମାନଙ୍କ ସମ୍ପତ୍ତି ଏବଂ ପରିବାରର ଅପେକ୍ଷା କମ୍। ମୁଁ ଈଶ୍ୱର ଏବଂ ତାହାଙ୍କ ରାଜ୍ୟକୁ ଏ ଦୁନିଆରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ପ୍ରାଥମିକତା ପ୍ରଦାନ କରୁଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ସହଭାଗିତାକୁ ପ୍ରାଥମିକତା ଦେଇ ଆମ ଜୀବନରେ ଆଗେଇ ଯିବା ନିମନ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।